ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜାଣିବା ରାସନ କାର୍ଡ଼ରେ କେମିତି ନାମ ଯୋଡ଼ାଯିବ। ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇଦେବି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍, ବେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ବେଲ୍ ଆଇକନ୍ ଦବାଇ ଦେବେ। ତେଣୁ ଆସନ୍ତୁ ଆମେ ଦେଖିବା ରାସନ କାର୍ଡ଼ରେ ନୂଆ ନାମ କେମିତି ଯୋଡ଼ି ହେବ। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ଗଲା ପରେ ତା ସାଇଟ୍ ହେଉଛି FSCW Odisha online service citizen service ଯିବା। ତାପରେ NFSA, SFSA। NFSA କେନ୍ଦ୍ର ସରକାରଙ୍କର, SFSS ରାଜ୍ୟ ସରକାରଙ୍କର। Additional membership. Click your submit member. ବର୍ତ୍ତମାନ ରାସନ କାର୍ଡ଼ ନମ୍ବର ଟାଇପ୍ କରିବା। ଗେଟ୍ ଡିଟେଲ୍, ଯେଉଁ ନମ୍ବର ଲିଙ୍କ ଥିବ ସେ ନମ୍ବରକୁ OTP ଯିବ। ସବମିଟ୍ ମାରି ସାରିଲା ପରେ ଆମର ବର୍ତ୍ତମାନ ରାସନ କାର୍ଡ଼ରେ କେଉଁମାନେ ଅଛନ୍ତି ପୂର୍ବରୁ ତାହା ଖୋଲିଗଲା। ପୁରୁଣା ସବୁକୁ ଆମେ ଟିକ୍ ମାରିଦେବା। କାରଣ ଏମାନେ ଅଲରେଡ଼ି ଅଛନ୍ତି, ତେଣୁ ଟିକ୍ ମାରିଦେବା। ନୂଆ ଆମେ ଆଡ଼୍ କରିବାକୁ ହେଲେ ସେ ଲୋକର ଆଧାର କାର୍ଡ଼ରେ କେଉଁ ନାଁ ଅଛି ଦେଖିବା। ସେ ପୁଅ କି ଝିଅ ଦେଖିବା ଆଉ ଡେଟ୍ ଅଫ୍ ବାର୍ଥ ବି ପକେଇବା। ଏ ଫ୍ୟାମିଲିର ହେଡ୍ ସହିତ ସମ୍ପର୍କ କ'ଣ ତାକୁ ବି ପକେଇବା। ତାପରେ ଏଠି ଆଧାର ନମ୍ବର ଟାଇପ୍ କରିବା। ତାଙ୍କର ଏଠି ବାପାଙ୍କ ନାଁ ଟାଇପ୍ କରିବା। ସେ ଯଦି ବିବାହିତ ତାହେଲେ ସ୍ୱାମୀ ନାଁ ଟାଇପ୍ କରିବା, କିନ୍ତୁ ସେ ବିବାହ ନାହାନ୍ତି, ସ୍ୱାମୀ ନାଁ ଟାଇପ୍ କରିବାନି। ତାପରେ ଏଠି ଓଡ଼ିଆରେ ଟାଇପ୍ କରିବା। ଇଂଲିଶ ହେଉଛି, ଇଂଲିଶ ହେଲେ ବର୍ତ୍ତମାନ ଆମେ ଓଡ଼ିଆ ଆଣିବା ଇଣ୍ଡିକ୍ ଲାଙ୍ଗୁଏଜରୁ। ଆମେ ଏଠାରେ ଓଡ଼ିଆ ଟାଇପ୍ କରିବା, ଅତି ସହଜରେ ଟାଇପ୍ ହେବ। ଠିକ୍ ଅଛି, ଓଡ଼ିଆ ଟାଇପ୍ କରିବା। କପି ଆଣ୍ଡ ପେଷ୍ଟ ସେଠାରେ କରିପାରିବା ଆମେ। ଏଠି ରହିଲା ବାପାଙ୍କ ନାଁ ଟାଇପ୍ କରିବା ଓଡ଼ିଆରେ।
Senseless and frozen, wisdom hidden, locked up in my soul. Oh, now it's the time to realign, reconnecting my foundation, reunite.
Oh, I'm digging, got my feet on solid ground. No more levitation.
ବର୍ତ୍ତମାନ ଆମେ ଏଠି ବାପାଙ୍କ ନାଁ ଟାଇପ୍ କରିଦେବା। ଠିକ୍ ଅଛି, ଟାଇପ୍ କରିସାରିଲା ପରେ ଆମର ପ୍ରୋସେସିଂ ପୁରା କମ୍ପ୍ଲିଟ୍ ହେଇଗଲା। ଏଠାରେ ଟିକ୍ ମାରିଦେବା। ଟିକ୍ ମାରି ସାରିଲା ପରେ ଆମେ ବର୍ତ୍ତମାନ ତଳକୁ ଆସିବା। ତଳକୁ ଖାଲି ଅପଡେଟ୍ ବଟନକୁ ଦବାଇ ସାରିଲା ପରେ ଆମର ରାସନ କାର୍ଡ଼ରେ ନୂଆ ନାଁ ଯୋଡ଼ି ହେଇଗଲା।
A deeper connection was disconnected from
ଏଇଭଳି ଆପଣମାନେ ଆମର ଚ୍ୟାନେଲକୁ ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।